ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଶୁଭ ଦୀପାବଳି ଏବଂ ସମସ୍ତଙ୍କୁ ହାପି ଦିୱାଲି, ଶୁଭ ଦୀପାବଳି। ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଆପଣମାନେ ଜାଣିଛନ୍ତି, ଦୀପାବଳି ବା ଦିୱାଲି ଆମର କାର୍ତ୍ତିକ ମାସରେ ହୁଏ ଏବଂ ଏହା ବହୁତ ଶୁଭ ମୁହୂର୍ତ୍ତ ଏବଂ ପବିତ୍ର ସମୟ। ଆମର ଶତ୍ରୁର ଉପରେ ବିଜୟର, ଦୁର୍ବଳତା ଉପରେ ସବଳର ଏବଂ ଅଧର୍ମ ଅନ୍ୟାୟ ଉପରେ ଧର୍ମର ବିଜୟ ହିସାବରେ ଦିୱାଲିକୁ ପାଳନ କରାଯାଏ। ଏହି ଦିୱାଲିରେ ମା ଲକ୍ଷ୍ମୀଙ୍କର ସମୁଦ୍ରରୁ ପ୍ରକଟ ହେବା, ଶ୍ରୀରାମଚନ୍ଦ୍ରଙ୍କ ରାବଣକୁ ବଧ କରି ମା ସୀତାଙ୍କୁ ଅଯୋଧ୍ୟା ନେଇ ଫେରିବା ଏବଂ ତା ସହିତ ଆମର ମହାଭାରତରେ ମଧ୍ୟ ଏହି ଦିୱାଲି ଦିନ ବା ଅମାବାସ୍ୟା ଦିନ ପାଣ୍ଡବମାନଙ୍କର ହସ୍ତିନାପୁରକୁ ଫେରିବା ହୋଇଥିଲା। ଜ୍ୟୋତିଷଙ୍କ ଆଷ୍ଟ୍ରୋଲୋଜର ଏବଂ ହରସ୍କୋପ ହିସାବରେ ଏହି ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦିନ ଅମାବାସ୍ୟା ହୋଇଥାଏ ଏବଂ ତା ପରଦିନ ଆମର
ଏହା ହିଁ ବିଶ୍ୱାସ କରାଯାଏ କି ଏହି ଦିନ
ବା ନୂଆ ଚନ୍ଦ୍ର ଦେଖାଯାଇଥାଏ।
ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀ ସମୁଦ୍ରରୁ ପ୍ରକଟ ହୋଇଥିଲେ।
ଅଶୁଭରୁ ଶୁଭକୁ ଏବଂ ଆପଣଙ୍କର ଲକ୍ ପୁରା ଚେଞ୍ଜ ହୋଇଯାଇଥାଏ ଏହି ପୂଜା ପରଠାରୁ।
ଏଣୁ
ତେଣୁ ଏହା ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ସମସ୍ତେ ଏହାକୁ ହର୍ଷ ଉଲ୍ଲାସ ସହିତ ପାଳନ କରିଥାନ୍ତି ଏବଂ ପୂଜା କରିଥାନ୍ତି। ଏହି ଦିନ ଆପଣ ଘରୁ କୌଣସି ଜିନିଷ ନା ବାହାରକୁ ଫିଙ୍ଗିବେ ନା କାହାକୁ ସେଭଳି ଜିନିଷ ନେଇକି ନଷ୍ଟ କରିବେ। ଆପଣ ଘରେ ସ୍ୱଚ୍ଛତା ରଖିବେ, ପୋଛାପୋଛି କରିକି ସବୁ ପରିଷ୍କାର ସହିତ ମା ଲକ୍ଷ୍ମୀଙ୍କର ପୂଜା କରିବେ। ମା ଲକ୍ଷ୍ମୀଙ୍କର ଯାହା ବି ଆଖୁ ଠାରୁ ଆରମ୍ଭ କରି ଝାଡ଼ୁ, ଖଇ, ଉକୁଡ଼ା ଏସବୁ ଆପଣ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କ ପାଖରେ ବସିକରି ପୂଜା କରିବେ। ଆପଣ ଘରର ନର୍ଥ ଇଷ୍ଟ ଡାଇରେକ୍ସନରେ ବସିକରି ଏବଂ ମା ଲକ୍ଷ୍ମୀଙ୍କର ଆସ୍ଥାନ ବନାଇକି ପୂଜା କରିବେ ଏବଂ ସମସ୍ତେ ଉତ୍ତର ଦିଗକୁ ମୁହଁ କରି ବସିକରି ପୂଜା କରିବେ। ଏହି ସମୟରେ ଆପଣମାନେ ମନେ ରଖିବା ଦରକାର କି ଆପଣ ଚାରି ଚାରିଟା ଦୀପ ଗୋଟେ ଜାଗାରେ କରିକି ଜଳିବା ଦରକାର। ଆପଣ ଚାରିଟା ଲେଖାଏଁ ଗ୍ରୁପ୍ କଲେ ଆପଣଙ୍କର ତାହା ଧନ କୁବେର, ଦ୍ୱିତୀୟ ହେଲେ ଗଣେଶ, ତୃତୀୟ ଇନ୍ଦ୍ରଦେବ ଏବଂ ଚତୁର୍ଥ ମା ଲକ୍ଷ୍ମୀଙ୍କୁ ସୂଚାଇଥାଏ। ଆପଣ ଏଭଳି ଓଭରାଲ୍ କାଉଣ୍ଟ ବି 11, 21, 51 ଏଇଭଳି ଭାବେ କରିକି ବି ଦିଆ ବ୍ୟବହାର କରିପାରିବେ। ସ୍କନ୍ଦ ପୁରାଣ ହିସାବରେ ଏହି ଦିନର ବହୁତ ମହତ୍ତ୍ୱ ଅଛି ଏବଂ ଆମର ଯେଉଁଟା କୁହାଯାଏ କି ଲାଇଫ୍ ସଷ୍ଟେନିଂ କସ୍ମିକ୍ ଏନର୍ଜିର ପରିବର୍ତ୍ତନ ସବୁ ହୋଇଥାଏ ଏହି ଦିନରେ। ଆପଣ ଏହି ଦିନ ଦୋକାନ ବା ବିଜନେସ୍ ହେଇଥିଲେ ଆପଣ ଆକାଉଣ୍ଟ ବୁକ୍ ରଖନ୍ତୁ କିମ୍ବା ଘରେ ବି ହେଇଥିଲେ ଆପଣଙ୍କର ହିସାବ ଖାତା ହେଉ, ଯେକୌଣସି ଫାଇନାନ୍ସିଆଲ ଖାତା ହେଉ, ଆପଣ ମା ଲକ୍ଷ୍ମୀଙ୍କ ସାମ୍ନାରେ ରଖି ପୂଜା କରିପାରନ୍ତି। ମା ଲକ୍ଷ୍ମୀଙ୍କ ପାଇଁ ରେଡ଼୍ କଲର୍ ହେଉଛି ସବୁଠୁ ଶୁଭ କଲର୍ ଏବଂ ରେଡ଼୍ କଲର୍ ଫ୍ଲାୱାର ବି ବ୍ୟବହାର କରନ୍ତୁ। ଆପଣ ପୂଜା କଲାବେଳେ ହେଭି ସାଉଣ୍ଡ କରନ୍ତୁ ନାହିଁ କିମ୍ବା ଜୋରରେ ତାଳି ବଜାନ୍ତୁ ନାହିଁ, କାରଣ ତାହା ମା ଲକ୍ଷ୍ମୀଙ୍କ ପାଇଁ ପସନ୍ଦ ନୁହେଁ। ବରଂ ତା ବଦଳରେ ଆପଣ ଛୋଟ ଘଣ୍ଟି ବ୍ୟବହାର କରିପାରିବେ ଏବଂ ହାଲକା ହାଲକା ତାଳି ବଜାଇ ପାରିବେ।
ଏଇଦିନ ଆପଣ କ୍ରାକର୍ସ ବା ବାଣ ବା ଫଟାକା ଆପଣ ଫୁଟାନ୍ତି, କିନ୍ତୁ ସେସବୁବେଳେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ ଦିୱାଲିକୁ ନିଜର ଅନ୍ତର୍ନିହିତ ପଜିଟିଭ୍ ଏନର୍ଜିକୁ ପ୍ରକାଶ କରିବା ପାଇଁ ପ୍ରତିଜ୍ଞା ନିଅନ୍ତୁ ଏବଂ ତାହା କରନ୍ତୁ। ଆପଣ ଏଇଦିନ କାହାକୁ ଲେଦର ଆଇଟମ୍ ବା ଲେଦର ଜିନିଷର ଗିଫ୍ଟ ଦିଅନ୍ତୁ ନାହିଁ, କାରଣ ତାହା ମା ଲକ୍ଷ୍ମୀଙ୍କର ପସନ୍ଦ ଯୋଗ୍ୟ ନୁହେଁ। ଆପଣ ଦିଆ ଜଳାଇଲା ବେଳକୁ କିମ୍ବା ବାଣ ଫୁଟାଇଲା ବେଳକୁ ଲୁଜ୍ କିମ୍ବା ସିନ୍ଥେଟିକ୍ କ୍ଲଥ୍ ପିନ୍ଧନ୍ତୁ ନାହିଁ, ଆପଣ କଟନ୍ କ୍ଲଥ୍ ପିନ୍ଧନ୍ତୁ। ଆଉ ସବୁବେଳେ ଗୋଟେ ବକେଟରେ ପାଣି ଫୁଲ୍ କରି ରଖନ୍ତୁ, କେତେବେଳେ କୌଣସି ଏମର୍ଜେନ୍ସି ହେଲେ ୟୁଜ୍ କରିପାରିବେ। ସେଭଳି ନିଆଁ ପାଇଁ ବି ମଧ୍ୟ ଘରେ ବ୍ଲାଙ୍କେଟ୍ ଥିଲେ ବି ତାକୁ ବି ରେଡ଼ି ରଖନ୍ତୁ। କିନ୍ତୁ ଆପଣ ଘରେ ପ୍ରିକସନ୍ ନିଅନ୍ତୁ ଏବଂ ନିଆଁ ଲାଗିବାରୁ ହେଲ୍ପ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେମିତି ସେଭଳି ସିଚୁଏସନ୍ ନ ଆସେ। ଆପଣ କଟନ୍ ପ୍ଲଗ୍ସ ବା ଛୋଟ କଟନ୍ କପଡ଼ାରେ ଛୋଟ ଛୋଟ ଦୁଇଟା ପ୍ଲଗ୍ ଭଳିଆ କରି ଆପଣ କାନରେ ୟୁଜ୍ କରନ୍ତୁ, ଯଦି ବାହାରେ ସେ ବାଣ ଫୁଟୁଛି କିମ୍ବା ବହୁତ ଜୋରରେ ସାଉଣ୍ଡ ହେଉଛି। ବାଣ ଫୁଟେଇଲେ ସାରିଲା ପରେ କ୍ରାକର୍ସକୁ ଡିସ୍ପୋଜ୍ ଅଫ୍ କରିଦିଅନ୍ତୁ ବା ଫିଙ୍ଗି ଦିଅନ୍ତୁ ଏବଂ କୌଣସି ବାଣ ଫୁଟେଇଲା ଲଗେଇଲା ପରେ ଯାଇ ତାକୁ ଚେକ୍ କରନ୍ତୁ ନାହିଁ କି ବାଣ ଫୁଟିଛି ନା ନାହିଁ କିମ୍ବା ଜଳିଛି ବା ନାହିଁ। ତା ଦ୍ୱାରା ବହୁତ ଅଫୁଟା ବାଣ ବି ଫୁଟିଯାଏ ଏବଂ ସେ ସମୟରେ ଇଞ୍ଜୁରି ବା ଆକ୍ସିଡେଣ୍ଟ ହୋଇଥାଏ। ଆପଣ ବାଣକୁ ନେଇକରି କେବେ ଷ୍ଟଣ୍ଟ ଦେଖାନ୍ତୁ ନାହିଁ କିମ୍ବା ହାତରେ ଧରି ବାଣ ଫୁଟାନ୍ତୁ ନାହିଁ। ଆଉ ଯଦି କିଛି ମାଇନର୍ ବା ଛୋଟ ହାଲକା ହାଲକା ଜଳନ ହେଇଯାଇଛି, ବର୍ନ ହେଇଯାଇଛି, ସେଇ ଜାଗାରେ ତୁରନ୍ତ ଥଣ୍ଡା ପାଣିରେ ହାତ ରଖନ୍ତୁ କିମ୍ବା ରନିଂ ୱାଟର ଟ୍ୟାପ୍ ଖୋଲି ୟୁଜ୍ କରନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ଜଳନ କମ୍ ନ ହୋଇଛି। ଯଦି ଇନକେସ୍ ଫାୟାର ହୁଏ, ଆପଣ ଫାୟାର ବ୍ରିଗେଡ଼ଙ୍କୁ 101ରେ ଫୋନ୍ କରି ଡାକନ୍ତୁ ଏବଂ କ୍ରାକର୍ସ ଆପଣ ଖୋଲା ଏରିଆରେ ଫୁଟାନ୍ତୁ ଏବଂ କୌଣସି ବା ଜୀବଜନ୍ତୁ ବା ଆନିମଲ୍ସଙ୍କ ତାଙ୍କ ଲାଞ୍ଜ ପଛପଟେ କ୍ରାକର୍ସ ବାନ୍ଧିକରି ଫୁଟାନ୍ତୁ ନାହିଁ। ଆଜି ପାଇଁ ଆଲୋଚନା ଏଇଠି ରଖୁଛୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। ପୁଣି ଥରେ ସମସ୍ତଙ୍କୁ ହାପି ଦିୱାଲି ଏବଂ ନିଜର ଅନ୍ତର୍ନିହିତ ଶକ୍ତିକୁ ଲାଇଟେନ୍ କରନ୍ତୁ ଏବଂ ଅଜ୍ଞାନ ଅନ୍ଧାରତାକୁ ଦୂର କରନ୍ତୁ। Happy Diwali, bye friends.